ସେମିତି କେବେ କ୍ରଶ ମିନ୍ସ ଆସିନି, ବଟ୍ ହଁ, କହିବ ମୁଁ ବହୁତ ପସନ୍ଦ କରେ ରେମୋ ସରକୁ। କାଫି ମୋତେ ପ୍ରପୋଜ୍ ବି କରିଛନ୍ତି, ଯେଉଁଟାକି ବାଇ ଲକ୍ କି ସେମାନେ ମୋର ଲାଇଫ୍ରେ, ମୁଁ ତାଙ୍କୁ କେବେ ଏଣ୍ଟ୍ରି କରିବାକୁ ଦେଇନି। I am very sorry.
Madam, ଯେତେବେଳେ ସରିଗଲା DID, ସେତେବେଳେ ବଲିଉଡ଼ରେ କ'ଣ କରିବା ପାଇଁ ଟ୍ରାଏ କରିଛନ୍ତି ଆପଣ, ଲାଇକ୍ ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ ହଉ କି ଯାହା ବି?
ବଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତେବେଳେ ମୁଁ ୱିନ୍ ହେଇସାରିଲି, ତାପରେ ମୋତେ ବହୁତ ସାରା ଶୋଜ୍ ମିଳିଲା, ଯେଉଁଟାକି ଡିଆଇଡ଼ିସ୍ରୁ ଗେଷ୍ଟ ଆପିରିଏନ୍ସ ପରଫର୍ମାନ୍ସ ମୋତେ ବହୁତ ସାରା ମିଳିଛି। ଆଣ୍ଡ ତାପରେ ମୁଁ ଗୋଲ୍ଡ ଆୱାର୍ଡ଼ ଶୋ କରିଛି। ସେଇଥିରେ ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା, because award ଶୋରେ ମୁଁ ଫର୍ଷ୍ଟ ଟାଇମ୍ ପରଫର୍ମାନ୍ସ କରିଥିଲି। ଆଣ୍ଡ ତାପରେ ମୁଁ ଧୀରେ ଧୀରେ ଟ୍ରାଏ କଲି କି ମୁଁ କୋରିଓଗ୍ରାଫି କରିବା ପାଇଁ, ବଟ୍ ମୁଁ କୋରିଓଗ୍ରାଫିରେ ଏତେ ଇଣ୍ଟରେଷ୍ଟ ନଥିଲି, because ମୁଁ ଆମ ପରଫର୍ମର। ମୁଁ ଚାହୁଁଥିଲି କି ବେଶୀ ମୁଁ ପରଫର୍ମାନ୍ସ କରେ। ଦେନ୍ ମୁଁ କୋରିଓଗ୍ରାଫି ଯେତେବେଳେ ମୋତେ ମିଳିଲା ଅପରଚ୍ୟୁନିଟି, ମୁଁ କେବେ ନା କରିନି କି ମୁଁ କରିବିନି। ମୁଁ ଦୁଇଟା ମୁଭିରେ କାମ କରିଛି ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ମୁଁ କାମ କରିଛି, ଆଣ୍ଡ ତା ଏକ୍ସପିରିଏନ୍ସ ବହୁତ ଆମେଜିଂ ରହିଥିଲା। ତାପରେ ମୋତେ ଅଡ଼ିସନ୍ସ ଦେଲି ମୁଁ ମ୍ୟୁଜିକାଲ୍ ଥିଏଟର ବ୍ରଡ଼ୱେ ଶୋ, ତ ସେଇଥିରେ ମୁଁ ଅଡ଼ିସନ୍ସ ଦେଲି। ବହୁତ ହି ନାମୀ ଦାମୀ ଶୋ ସେଇଟା, ତା ନାଁ ହେଉଛି ଭାରତୀ 2। ତ ତାର ମୁଁ ଅଡ଼ିସନ୍ସ ଦେଲି। ଦେନ୍ ମୁଁ ସେଇଠୁ ବହୁତ ଭଲ ମୋର ଜର୍ଣ୍ଣି ରହିଲା। ତାପରେ ମୁଁ ଏବ୍ରଡ଼ରେ କଣ୍ଟିନ୍ୟୁସଲି ମୁଁ ଶୋ କରିଛି। ମୁଁ ସେଇଠି ଯେତେବେଳେ କଣ୍ଟିନ୍ୟୁ ଶୋ 4 ବର୍ଷ ମୁଁ କଲି, ଦେନ୍ ମୁଁ ଟିକେ ବଲିଉଡ଼ ଇଣ୍ଡଷ୍ଟ୍ରିରୁ ମୁଁ ଟିକେ ଦୂରରେ ରହିଲି। ଦେନ୍ ଫିର୍ ବି ସେଇଟା ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଥିଲା, because ପୁରା ଇଣ୍ଡଷ୍ଟ୍ରି ଜାଣିଛି ସେଇ ଶୋ ବିଷୟରେ। ବହୁତ ମାନେ ଥିଏଟର ଶୋ ଆଉ ତାର ବହୁତ ନାମୀ ଦାମୀ ଅଛି। ଅଲରେଡ଼ି ସମସ୍ତେ ବହୁତ ବଡ଼ ବଡ଼ କୋରିଓଗ୍ରାଫର ସେଇଥିରେ କାମ କରିଛନ୍ତି ଆଉ କୋରିଓଗ୍ରାଫି କରିଛନ୍ତି। ତ ସେଇଟା ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ମୁଁ କେବେ ସେଠାରେ ନା କହିନି, because ମୋତେ ଯାହା ବି କାମ ମିଳିଛି, ମୁଁ କେବେ ବି ମୋ ଆଡ଼ୁ କେବେ ନା ରୁହେନି। ବଟ୍ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେଉଁଟାକି ମୋତେ ନା କରିବାକୁ ପଡ଼ିଲା। ମୋତେ ଝଲକ ଦିଖଲା ଯା, ଡାନ୍ସ ପ୍ରିମିୟର ଲିଗ୍, ସରି, ହଁ, ଝଲକ ଦିଖଲା ଯା, ତାପରେ ଡେୟାର ଟୁ ଡାନ୍ସ, ଏସବୁ ଯେତେବେଳେ କମ୍ପିଟିସନ୍ସ ଆସିଲା ମୋ ପାଖକୁ, ମୁଁ ସେତେବେଳେ ମୋତେ ନିଜକୁ ମନା କରିବାକୁ ପଡ଼ିଲା, because ମୋର ଲେଗ୍ର ଇସ୍ୟୁଜ୍ ବହୁତ ବେଶୀ ରହିଯାଇଥିଲା। ତ ମୁଁ କମ୍ପିଟିସନ୍ ଉପରେ ଡାନ୍ସ କରିବା ମୁଁ ଟିକେ ବ୍ରେକ୍ କରିଦେଲି। ଲେକିନ୍ ଶୋ ଡାନ୍ସ କରିବାରେ ମୁଁ ସେଇଥିରେ କମ୍ଫର୍ଟେବଲ୍ ଥିଲି, because ମୋ ପେର୍ ମୋର ଗୋଡ଼ ସେତିକି ସପୋର୍ଟ କରୁନଥିଲା। पर फिर ବି ମୁଁ ବହୁତ ଟ୍ରାଏ କରିଛି କି ଯେ ମୋର କଣ୍ଟିନ୍ୟୁଟଲି ମୋର ପରଫର୍ମାନ୍ସଟା ଜାରି ରହୁ, ଲୋକମାନେ ମୋତେ ସେମିତି ହିଁ ମନେ ରଖନ୍ତୁ। ମୁଁ ବହୁତ ଚେଷ୍ଟା କରିଛି, ବଟ୍ କ'ଣ କରିବି, ସିଚୁଏସନ୍ସ ଏମିତି ବି ଥିଲା କି ଯେ ମୋର ଗୋଡ଼ ସପୋର୍ଟ ବି କରୁନଥିଲା। ଏଇ ଜିନିଷ କେହି ଫିଲ୍ ତ କରିପାରିବେନି କି ଯେ ଗୋଟେ ଡାନ୍ସର୍ସକୁ କ'ଣ ହେଉଛି। ସାମ୍ନାରୁ ତ ତୁମେ ଦେଖୁଛ ସେ ବହୁତ ହି ଭଲ, ବଟ୍ ପଛ ଆଡ଼େ ଆପଣ ଦେଖିବାକୁ ଚେଷ୍ଟା କରିବେ, ସେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରୁଛି। ତ ମୁଁ ବି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଥିଲି, ବଟ୍ ମୁଁ କାହାକୁ କିଛି ଏମିତି କହୁନଥିଲି କି କେବେ କି କ'ଣ ହେଇଛି କ'ଣ ନାହିଁ। ବଟ୍ ମୁଁ ଫିର୍ ବି ମୁଁ ଲଢ଼ିବାକୁ ଚେଷ୍ଟା କଲି। I'm strong girl. ବହୁତ ହି ବେଶୀ ମୁଁ ନିଜକୁ ମୋଟିଭେଟ୍ କରେ। ମୋତେ କେହି ବି ମୋଟିଭେଟ୍ କଲେ ବି ମୁଁ ଶୁଣେନି, ଲେକିନ୍ ମୁଁ ନିଜକୁ ନିଜେ ବହୁତ ଏନକରେଜ୍ କରେ।
ମ୍ୟାଡ଼ାମ୍, ଗୋଡ଼ର ଆକ୍ଚୁଆଲି ହେଇଥିଲା କ'ଣ? ମାନେ ଡ୍ୟାନ୍ସ ପାଇଁ କିଛି ଫ୍ରାକ୍ଚର ହେଇଥିଲା କି କ'ଣ ହେଇଥିଲା?
ହଁ, ମୁଁ ଡାନ୍ସ କରୁ କରୁ, ମିନ୍ସ ପ୍ରାକ୍ଟିସ୍ କରୁ କରୁ ମୋର ଲିଗାମେଣ୍ଟ ACL tear ହେଇଗଲା। ସୋ ସିଭିୟର ଇଞ୍ଜୁରି ଥିଲା, ଯେଉଁଟାକି ମୋ ଗୋଡ଼ ପୁରା ଡ୍ୟାମେଜ୍। ମୁଁ ବିଲକୁଲ ବି ନାଚି ପାରୁନଥିଲି, ବହୁତ ହି ସ୍ୱେଲିଂ ହେଇଯାଇଥିଲା। ସୋ ଆପଣ ଯଦି ନେଟ୍ରେ ସର୍ଚ୍ଚ କରିବେ କି ଲିଗାମେଣ୍ଟ ACL tear କ'ଣ, ସେଇଟା ଆପଣ ଜାଣିପାରିବେ। ଗୋଟେ ନସ୍ ଅଲରେଡ଼ି ସେ ଛିଣ୍ଡି ଯାଇଥିଲା। ତ ତା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ମୁଁ ଡକ୍ଟରକୁ କନସଲ୍ଟ ବି କଲି, ବଟ୍ ଡକ୍ଟର କହିଲେ କି ଆପଣ ଡାନ୍ସ କରିପାରିବେନି ଯଦି ଅପରେସନ୍ କରିଲା ପରେ। ମୁଁ ସେଇ ଜିନିଷଟା ବହୁତ ଡର ରହିଗଲା। ଆକ୍ଚୁଆଲି ମୁଁ ଜଷ୍ଟ ହାଇରେ ଯାଇଛି ଆଉ ତାପରେ ମାନେ ମୁଁ ମାନେ ଭାବିପାରୁନି ଯେ ମୁଁ ଆଉ ଡାନ୍ସ କରିପାରିବିନି। ଏଇ ଜିନିଷଟା ବହୁତ ମୋ ପାଇଁ ଡିଫିକଲ୍ଟ ଥିଲା। ତ ମୁଁ ସେଇ ହିସାବରେ ନା ମୁଁ କେମିତି ତା'ର ସର୍ଟକଟ୍ ହେଇପାରିବ, ମିନ୍ସ ମୁଁ ତାକୁ କେମିତି ବରକରାର ରଖେଇ ପାରିବି, ତ ମୁଁ ସେଇ ହିସାବରେ ମୁଁ ସେଇଟାକୁ କଣ୍ଟିନ୍ୟୁ କରୁଥିଲି। ବଟ୍ ମୋତେ ଯେତେବେଳେ ଜଣାପଡ଼ିଲା କି ଫିଜିଓଥେରାପି କଲେ ତୁମ ଗୋଡ଼ ଷ୍ଟ୍ରଙ୍ଗ ରହିବ, ତ ମୁଁ ତା ଉପରେ କାମ କରିବା ଷ୍ଟାର୍ଟ କରିଥିଲି। ବଟ୍ ସେଇଟା ବେଶୀ ଦିନ ଟିକିଲାନି। ମୁଁ ଯେତିକି ବି ଶୋରେ ପରଫର୍ମାନ୍ସ କରୁଥିଲି, ଟ୍ୱିଷ୍ଟ ହେଇଯାଉଥିଲା ଲେଗ୍ସ, ମିନ୍ସ ଏମିତି ଗୋଡ଼ ଟ୍ୱିଷ୍ଟ ହେଇଯିବ, ବାପସ ଆସିଯିବ। ମାନେ ବହୁତ ହି ଡିଫିକଲ୍ଟ ସେଇଟା। ମୁଁ ଯେତିକି ଶୋଜ୍ କରୁଥିଲି, କିଛି ନା କିଛି ପ୍ରୋବ୍ଲେମ୍ସ ହେଉଥିଲା। ତ ମୁଁ ସେଇଟା ବହୁତ କଷ୍ଟ ଫିଲ୍ ହେଉଥିଲା କି ଯେ ଏଇ ଜିନିଷଟା ବାର ବାର ହେଉଛି, ୟାର ସଲ୍ୟୁସନ୍ ନାହିଁ, ଆଉ ସଲ୍ୟୁସନ୍ ଥିଲେ ବି ମୁଁ ପରଫର୍ମାନ୍ସ କରିପାରିବିନି। ଏଇଟା ମୋ ପାଇଁ ବହୁତ ହି ସ୍ୟାଡ଼୍ ମୋମେଣ୍ଟ ଥିଲା। ମୁଁ ବହୁତ ଡିପ୍ରେସ୍ ରହୁଥିଲି ଏଇ ଜିନିଷକୁ ନେଇକି। ତାପରେ ଧୀରେ ଧୀରେ ତା ଉପରେ ବି ମୁଁ ପରଫର୍ମାନ୍ସ କରିବା ଛାଡ଼ିନି। ମୁଁ କରୁଥିଲି, ଶୋଜ୍ କରୁଥିଲି, ୱାର୍କସପ୍ କରୁଥିଲି, ଜଜମେଣ୍ଟ କରୁଥିଲି। ତାପରେ ମୋତେ ଯେତେବେଳେ ଭୁବନେଶ୍ୱରରେ ମୁଁ ଡକ୍ଟର କନସଲ୍ଟ କଲି, ଡକ୍ଟର ସାର୍ଥକ ପଟ୍ଟନାୟକ, ସିଏ ମୋର ବହୁତ ହି ଭଲ ମୋଟିଭେଟ୍ ଦେଲେ ଆଉ କହିଲେ କି ସେମିତି କିଛି ନାହିଁ, ତୁମେ ବହୁତ ଆଗକୁ ଯାଇପାରିବ, ତୁମେ ଡାନ୍ସ ଏଗେନ୍ କରିପାରିବ। ତ ମୋତେ ହୌସଲା ମିଳିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଅପରେସନ୍ କରେଇଲି ଏ ଜିନିଷରେ। ତ ସେଇ ଯେଉଁ ମୁମେଣ୍ଟସ୍ ରହିଥିଲା, ଯେଉଁ ମାନେ ଯେଉଁ ଗ୍ୟାପ୍ ରହିଗଲା, ସେ ଗ୍ୟାପ୍ ଭିତରେ ବହୁତ କିଛି ପ୍ରୋବ୍ଲେମ୍ସ ହେଇଯାଇଛି ମୋ ଲାଇଫ୍ରେ।
ସେତେବେଳେ ଆପଣ କୋଉଠି ଥିଲେ? ମୁମ୍ବାଇରେ ଥିଲେ?
ମୁଁ ବମ୍ବେରେ ହିଁ ରହୁଥିଲି। ସେଇଟା କଣ୍ଟିନ୍ୟୁସଲି ବମ୍ବେରେ ରହୁଥିଲି ଆଉ ସେଇଠି କାମ ମୋତେ ଆସୁଥିଲା, ମୁଁ ସେପଟେ କାମ କରୁଥିଲି। ଏଗେନ୍ ମୁଁ ଓଡ଼ିଶା ଆସୁଥିଲି। ଓଡ଼ିଶାରେ ଯେତେବେଳେ କାମ ଆସେ, ମୁଁ ପୁଣି ଆଉଥରେ ବାପସ ବମ୍ବେ ହିଁ ପଳେଇଯାଏ। ତ ଏମିତି ମୋର ଜର୍ଣ୍ଣି ଚାଲିଥିଲା। ବଟ୍ ବାସ୍ ଏତିକି କି ଯେ ବହୁତ ଟ୍ରୋଲ୍ଡ ହେଇଛି ମୁଁ ଏଇ ଡାନ୍ସକୁ ନେଇକି। ସମସ୍ତେ ଏମିତି ବି କମେଣ୍ଟସ୍ ଆସିଛି କି ଯେ ସୋସିଆଲ ମିଡ଼ିଆରେ ବହୁତ କମେଣ୍ଟସ୍ ଆସେ କି ରାଜସ୍ମିତାକୁ ଆମେ ଭୋଟ୍ କରିକି ଜିତେଇଲୁ ଆଉ ରାଜସ୍ମିତା ସେଇ ଯେମିତିକୁ ସେମିତି ହିଁ ରହିଗଲେ, ଆମେ ଚାହୁଁନଥିଲୁ କି ଆପଣ ଏଇଠି ରୁହନ୍ତୁ, ଆପଣ କିଛି କରନ୍ତୁ। ବଟ୍ I no, ଯେତିକି ବି ପବ୍ଲିକ୍ ମୋତେ କହୁଛନ୍ତି, ବହୁତ ଭଲ କଥା କହିଛନ୍ତି, ବଟ୍ ସେଇ ସିଚୁଏସନ୍ଟା ଏମିତି ଥିଲା କି ଯେ ମୁଁ କିଛି କରିବାର ମୋତେ ସାହସ ବି ମିଳିପାରୁନଥିଲା। ତ ଯେଉଁ କମେଣ୍ଟସ୍ ବହୁତ ନେଗେଟିଭ୍ସ ଆସିଛି ଆଉ କିଛି ପଜିଟିଭ୍ ବି ଆସିଛି। ଯେତେବେଳେ ଜାଣିଲେ କି ମୋ ପ୍ରୋବ୍ଲେମ୍ସ ହେଇଛି, ମୁଁ ସେୟାର କରିଥିଲି, ମୋର ଅପରେସନ୍ ଟାଇମ୍ର ଗୋଟେ ଫଟୋ ସେୟାର କରିଥିଲି, ତ କାଫି ଲୋକ ସକ୍ଡ ହେଇଗଲେ କି ଯେ ପ୍ରୋବ୍ଲେମ୍ସ ହେଇଥିଲା କେମିତି ଆଉ ଏମିତି କେମିତି ଅପରେସନ୍ ହେଲା ଆପଣଙ୍କର ଲେଗ୍ସ। ତାପରେ ମୁଁ ନିଜର କାହାଣୀ ବି ଟିକେ ବତେଇଛି ଆଉ କାଫି ନ୍ୟୁଜ୍ରେ ବି ମୁଁ କହିଛି ଏ କଥା। ବଟ୍ ଫିର୍ ବି ଥାଆନ୍ତି ନା କି ଯେ ଆପଣଙ୍କୁ ସେଇ ଜାଗାରେ ହିଁ ସବୁବେଳେ ସେମାନେ ଦେଖିବାକୁ ଚାହିଁଛନ୍ତି। ମୁଁ ବି ସେଥିରେ ଆପ୍ରିସିଏଟ୍ କରୁଛି, ବଟ୍ ମୁଁ ସେଇ ଜାଗା ନେଇପାରିଲିନି। I am very sorry ତା ପାଇଁ। ବଟ୍ ମୁଁ ଚେଷ୍ଟା କରୁଛି କି ଏଗେନ୍ ମୁଁ ବାପସ ଆସେ।
ମ୍ୟାମ୍, ଆପଣ ଯେଉଁ ଏବେ କଥା କହିଲେ କି ଆପଣ ଟ୍ରୋଲ୍ ହେଇଛନ୍ତି, ମୁଁ ବି ଏ କଥାଟା ମାନେ ମାଇଣ୍ଡରେ ଥିଲା କି ମାନେ ଲୋକ କହୁଥିଲେ କି ଗୋଟେ ଓଡ଼ିଆ ଝିଅ ଯାଇକି ବଲିଉଡ଼ରେ ମାନେ ଡ୍ୟାନ୍ସରେ ଜିତିବା ପରେ କୁଆଡ଼େ ଯେମିତି ଲିଭିଗଲା। ଏମିତି ଲୋକ କହୁଥିଲେ କି କୁଆଡ଼େ ଗଲେ ରାଜସ୍ମିତା, କ'ଣ ପାଇଁ ଆସୁନାହାନ୍ତି? କିନ୍ତୁ ପ୍ରୋବ୍ଲେମଟା ଏଇଠି ଥିଲା। ଏ ଯେଉଁ ଓଡ଼ିଆ ଜିନିଷଟା ଯାଇକି ବାହାରେ ଯେତେବେଳେ ସେମାନେ ପ୍ରତିଭା ଦେଖାନ୍ତି ଆଉ ଓଡ଼ିଆ ମାନେ ତାଙ୍କୁ ଟ୍ରୋଲ୍ କରନ୍ତି, ଆପଣ ଏଇ ଯେଉଁ ଜିନିଷଟା ଅନ୍ୟ ଅଭିନେତ୍ରୀମାନଙ୍କ ପାଖରେ ବି ଦେଖିପାରୁଥିବେ, ଏଇଟା କାହିଁକି ହୁଏ? ମାନେ ସେମାନେ ଆକ୍ସେପ୍ଟ କରିପାରନ୍ତିନି or they are insecure about that?
No, ଏଇଠି ପବ୍ଲିକ୍ ହିଁ ଉଠଉଛନ୍ତି, ପବ୍ଲିକ୍ ହିଁ ପକଉଛନ୍ତି। ଏଇଟା ହେଉଛି ଗୋଟେ ହିଁ ରିଜନ୍। ଆପଣ ଯେତିକି ବି ଦେଖନ୍ତୁ, ପବ୍ଲିକ୍ ହିଁ ଅଟୋମେଟିକ୍ ଏମିତି ଭାଇରାଲ୍ ହେଇଯିବ ଗୋଟେ ଭିଡ଼ିଓଜ୍ ୟା ଗୋଟେ ଜିନିଷ କି ଏମିତି ପବ୍ଲିକ୍ ହାଇରେ ନେଇଯାଉଛନ୍ତି। ଆଉ ଏମିତି ବି କରୁଛନ୍ତି କି ଯେ ଗୋଟେ କଥା, ଗୋଟେ ଛୋଟ କଥାରେ ଜଣେ ଯଦି କହିବା ଷ୍ଟାର୍ଟ କରୁଛି, ତା ତଳକୁ କି ଜାଣୁନାହାନ୍ତି କି ଯେ ସେ ପ୍ରୋବ୍ଲେମ୍ସ ହେଇଛି କ'ଣ, ବଟ୍ ସେଇଟାକୁ ତଳକୁ ତଳକୁ ସେ ଗୋଟେ ୱାର୍ଡ଼ଟା ଯିଏ ପଢ଼ୁଛି, ତ ସେ ସାଙ୍ଗେ ସାଙ୍ଗେ ତା ତଳକୁ ସେମିତି ହିଁ ନେଗେଟିଭ୍ ୱାର୍ଡ଼ସ୍ ଗୁଡ଼ାକ ଆସୁଛି। ମୋ କହିବା ମିନ୍ସ ହେଉଛି କି ଯେଉଁଟା ଆପଣ ଦେଖୁଛନ୍ତି ସେଇଟା ରିଆଲିଟି ନୁହଁ, ଯେଉଁଟା ଭାବୁଛନ୍ତି ସେଇଟା ବି ରିଆଲିଟି ନୁହଁ। ତା ପଛରେ ଆହୁରି ବି କେତେ କାହାଣୀ ଅଛି। ବଟ୍ ଟ୍ରୋଲ୍ଡ ହେବାର ସେଇ ଯେଉଁ ଜିନିଷଟା ଥିଲା, ସମସ୍ତେ ଯେଉଁଟା କହୁଛନ୍ତି କି ଯେ ରାଜସ୍ମିତା ଗାୟବ ହେଇଗଲା, ମୁଁ କେବେ ଗାୟବ ହେଇନି। ମୋ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ୍ ଥିଲି। ହଁ, ମୁଁ ଟିଭିରୁ ଗାୟବ ହେଇଛି, ମୁଁ ସେଇଟା ଏଗ୍ରି କରୁଛି, because ମୁଁ ସେଇଥିରେ ମୁଁ ପରଫର୍ମାନ୍ସ କ'ଣ, ମୁଁ ମାନେ କମ୍ପିଟିସନରେ ମୁଁ ନାଚିବାର ବିଲକୁଲ ବି ମୋର ଏନର୍ଜି ନଥିଲା, because ମୁଁ ଗୋଟେ ଗୋଡ଼ର ପ୍ରୋବ୍ଲେମରେ ଲଢ଼ୁଥିଲି। ମୁଁ ସେଇ ଟାଇମ୍ର ମୋ ପ୍ରୋବ୍ଲେମ୍ସ ମୁଁ ଏମିତି କାହାକୁ ସେୟାର ବି କରିପାରୁନଥିଲି। ବହୁତ କଷ୍ଟ ହେଉଥିଲା ମୋତେ ସେ ଜିନିଷଟା। ବଟ୍ ସାମ୍ନାବାଲା ଯେତିକି ବି ଅଛନ୍ତି, ସେମାନେ କେବେ ବୁଝିଲେନି ଏଇ ଜିନିଷଟାକୁ କି ସାୟଦ ଆଜିର ଯେଉଁ ମୁଁ ଖାଲି ବୋଲି ନାହିଁ, ଆହୁରି କେତେ ଅଛନ୍ତି ଯେଉଁମାନେ ଏମିତି ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ବହୁତ ଆଗକୁ ଯାଇଛନ୍ତି, ତାଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ସ ଯୋଗୁଁ ସେମାନେ ବ୍ରେକ୍ କରିଦେଇଛନ୍ତି ତାଙ୍କ ଲାଇଫ୍ରେ। ଏମିତି ନାହିଁ କି ସବୁବେଳେ ହାଇ ଯିବାଟା is the best things, ମୋତେ ଏମିତି ଲାଗେନି। ତାଙ୍କ ଲାଇଫ୍ରେ ବି ଅପ୍ ଆଣ୍ଡ ଡାଉନ୍ ଥାଏ, ଯେମିତିକି ମୋ ଲାଇଫ୍ରେ ବି ସେମିତି ଅପ୍ ଆଣ୍ଡ ଡାଉନ୍ ଥିଲା। ମୋ ଫ୍ୟାମିଲି ଇସ୍ୟୁଜ୍ ଥିଲା, ମୋର ହେଲ୍ଥ ଇସ୍ୟୁଜ୍ ଥିଲା, ମୋ ମେଣ୍ଟାଲି ଇସ୍ୟୁଜ୍ ଥିଲା, ମୋର ମାନେ ବହୁତ ସାରା ରିଜନ୍ ଅଛି ଯେଉଁଟାକି ମୁଁ ତୁମକୁ ବତେଇ ବି ପାରିବିନି। ଏଇ ଜିନିଷ ଗୁଡ଼ାକ ଯେଉଁ ପର୍ସନାଲ୍ ଜିନିଷ ବି ବହୁତ ସାରା ରହିଛି। ଖାଲି ନା କି ମାନେ ଗାୟବ ହେଇଗଲା, ତାର ବହୁତ ରିଜନ୍ ଅଛି। ତା ମାନେ ମୁଁ ଯେତେ ବି କହିବି, ତାର ବିଲକୁଲ ବି ମୋତେ ଲାଗୁନି ୟାର କିଛି ବୁଝିପାରିବେ ସେ ଲୋକ। ବଟ୍ ତାଙ୍କର ହିସାବରେ ସେମାନେ ରାଇଟ୍ସ ଅଛନ୍ତି କି ଯେ ହଁ, ଗୋଟେ ଏତେ ଭଲ ଡାନ୍ସର୍ସ ଆଉ ଯଦି କିଛି ଗୋଟେ ଭଲ ଜିନିଷଟେ ଦେଖେଇଥିଲା, ସେମାନେ ଚାହୁଁଥିଲେ କି ମୋତେ କଣ୍ଟିନ୍ୟୁଅସଲି ଏଗେନ୍ ଏଗେନ୍ ସେମାନେ ଦେଖିବାକୁ ଚାହୁଁଥିଲେ। ବଟ୍ ସେଇ ଜିନିଷଟା ମୁଁ ଫୁଲଫିଲ୍ କରିପାରିଲିନି, ତା ପାଇଁ ମୁଁ ଭେରି ଭେରି ସରି।
ଇଏ ମାନେ ଆପଣଙ୍କୁ ସରି ହେବା କିଛି ଦରକାର ନାହିଁ, କାହିଁକିନା ଆପଣଙ୍କର ବି ତ ପ୍ରୋବ୍ଲେମ୍ ଥିଲା। ତ ଜିନିଷଟା ହେଉଛି ମ୍ୟାମ୍, ବର୍ତ୍ତମାନ ଆପଣ କରିବାକୁ କ'ଣ ଚାହୁଁଛନ୍ତି? ଓଲିଉଡ଼ରେ କିଛି କରିବାକୁ ଚାହୁଁଛନ୍ତି କି ବଲିଉଡ଼ ଯିବାକୁ ଚାହୁଁଛନ୍ତି କି କ'ଣ କରିବା ପାଇଁ ଆପଣଙ୍କର ଇଚ୍ଛା ଏବେ?
ଏବେ ରିସେଣ୍ଟଲି ମୁଁ ଯେଉଁ କାମ କରିକି ଆସିଛି, ମୋତେ ଏମିତି ଲାଗେ କି ମୋତେ ଯେଉଁ କାମ ବି ମିଳୁଛି, ମୋ ପାଇଁ ସେଇଟା ବହୁତ ହି ଭଲ ଆଉ ମୋ ପାଇଁ ବେଷ୍ଟ। ମୁଁ ସେଇ କାମ ଗୁଡ଼ାକ କରି କରି ଆସୁଛି। ମୁଁ ଏମିତି ଭାବୁନି ଯେ ମୋ ପାଇଁ ଏଇଟା ଠିକ୍ ନୁହଁ, ମୋ ଏଇଟା ଭୁଲ, ଏଇଟା ମୋତେ କରିବା ଉଚିତ ନୁହଁ, ଏଇଟା କରିବା ଉଚିତ। ଏଇସବୁ ଯେଉଁ ଜିନିଷ ଗୁଡ଼ାକ ଅଛି, ତ ସେଇଠୁ ମୁଁ ଟିକେ ମାଇଣ୍ଡ ମେକଅପ୍ କରୁଛି କି ନାଇଁ, ମୋତେ ଯେଉଁଟା ମୋର ହିସାବରେ ମୋତେ ଯେଉଁଟା ଭଲ ଲାଗୁଛି, ମୁଁ ସେଇ କାମ ଗୁଡ଼ାକ କରୁଛି। ଯେମିତିକି ଏବେ ରିସେଣ୍ଟଲି ପ୍ରସ୍ଥାନମ ମୁଭିରେ ମୁଁ ଗୋଟେ ଆଇକନିକ୍ ସଙ୍ଗ୍ କରିଛି, ଯାହାର ହେଲା ମୁଁ ସକୀରା। ସୋ ଆମେଜିଂ ସଙ୍ଗ୍। ମୁଁ ଯେତେବେଳେ ଶୁଣିଲି, ଏ ଗୀତ ବହୁତ ଏନର୍ଜେଟିକ୍ ଥିଲା, ତ ତା ପାଇଁ ମୁଁ ଏଗ୍ରି ହେଇଗଲି ଏ ଗୀତ ପାଇଁ କି ଚାଲ, ମୁଁ ଏ ଗୀତରେ କାମ କରିବି। ଆଉ ସେଇଥିରେ ବହୁତ ହି ନାମୀ ଦାମୀ କଳାକାର ଅଛନ୍ତି ସେ ମୁଭିରେ, ତ ସେ ମୋତେ ବି ଟିକେ ଇଣ୍ଟରେଷ୍ଟ ହେଲା ସେ ମୁଭିରେ କାମ କରିବା ପାଇଁ। ଆଣ୍ଡ ଯିଏ ଡାଇରେକ୍ସନ୍ କରିଛନ୍ତି ରାଜା ଡି ଆଣ୍ଡ କୋରିଓଗ୍ରାଫର, ସମସ୍ତେ ବହୁତ ହି ଭଲ କାମ କରିଛନ୍ତି ଆଉ ବହୁତ ଜଲ୍ଦି ଜଲ୍ଦିରେ ଏ କାମଟା ହେଇଥିଲା। ବଟ୍ ବହୁତ ଆମେଜିଂ ଏକ୍ସପିରିଏନ୍ସ ରହିଛି ସେ ଗୀତରେ, ତ ମୋତେ ସେଇଥିରେ କାମ କରିକି ବହୁତ ଖୁସି ଲାଗିଲା। ଦେନ୍ ମୁଁ ଆସିବି, ହଁ, ମୁଁ ଗୋଟେ ସାଉଥର ଗୋଟେ ଗୀତ କରିଛି, ସେଇଟା ବି ମୁଁ ଜଲ୍ଦି ରିଭିଲ୍ କରିବିନି, ସେଇଟା ଆପଣମାନେ ଅଟୋମେଟିକ୍ ଦେଖିବେ ସେ ଗୀତ। ଆଉ ସେଇଟା ବି ବହୁତ ହି ଏନର୍ଜେଟିକ୍ ସଙ୍ଗଟା ଗୋଟେ। ସୋ ଏମିତି ମୁଁ କାମ କରି କରି ଯାଉଛି। ଆଣ୍ଡ ମୋର ମ୍ୟୁଜିକ୍ ଭିଡ଼ିଓଜ୍ ବି ଅଛି, ଯେଉଁଟାକି ଆଗକୁ ଆସିବାର ବି ଅଛି, ସେ ପ୍ରୋସେସ୍ରେ ଅଛି। ଆଣ୍ଡ କାଫି ଅଲରେଡ଼ି ମୁଁ ଯେଉଁ ମଝିରେ ଗ୍ୟାପ୍ ଥିଲା, ସେଥିରେ ମୁଁ ବହୁତ ସାରା ଜଜିଂ କରିଛି, ଗୌହାଟୀ ଆଉ ଲକ୍ଷ୍ନୌ ବଗେରା ବି ବହୁତ ଯାଇଛି। ସେଇଟା ଟାଇମ୍ରେ ଶୋଜ୍ ବଗେରା, ୱାର୍କସପ୍ ଇଏ ସବୁ ମୁଁ କରି କରି ଏବେ ଆସୁଛି। ସୋ ମୁଁ ବହୁତ ଖୁସି ଅଛି ମୋ କାମକୁ ନେଇକି। କେବେ ମୁଁ ଏଇଟା ଦୁଃଖ ନାହିଁ କି ଯେ କିଏ ମୋଠୁ ଆଗକୁ ଗଲା, କିଏ ମୋଠୁ ବହୁତ ଆଗକୁ ପଳେଇଛି, କିଏ ଦେଖାଯାଉଛି, କିଏ ଦେଖାଯାଉନି, ସେଇଥିରେ ମୋତେ ମ୍ୟାଟର୍ କରୁନି। ଆକ୍ଚୁଆଲି ମୁଁ କେତେ ସେଇଥିରେ କାମରେ ଖୁସି ଅଛି, ସେଇଟା ମୋତେ ବେଶୀ ମ୍ୟାଟର୍ କରେ। ଆଉ ମୋ ଆଖପାଖରେ ଯେ ଅଛନ୍ତି ଯେତିକି ଲୋକ, ମୋତେ ଲାଗେ କି ସମସ୍ତେ ବହୁତ ହି ପଜିଟିଭ୍ ଭାଇବ୍ସ ମୋତେ ଦିଅନ୍ତି, ବହୁତ ପୁଶ୍ କରନ୍ତି। ଏତିକି ମୋତେ ଲାଗେ କି ମୋ ଗୋଟେ ୱାର୍ଲଡ ଅଛି, ଛୋଟିଆ ୱାର୍ଲଡ, ତା ଭିତରେ ମୁଁ ବହୁତ ହି ହ୍ୟାପି ଅଛି।
ରାଜସ୍ମିତା କାହା ମନରେ ରାଜ କରୁଛନ୍ତି କି ନାହିଁ?
ଏବେ ତକ ତ ରାଜ କରିନି, ବଟ୍ ସାୟଦ ହେଇପାରେ କି ମୁଁ ଆଗକୁ ରାଜ କରିପାରେ।
ଘର ଲୋକ କେବେ ପ୍ରେସରାଇଜ କରିଛନ୍ତି ବାହାଘର ପାଇଁ?
ନାଇଁ, ସେମାନେ ଚାହାନ୍ତି କି ଯେ ମୋର ଫର୍ଷ୍ଟ ପ୍ରାୟୋରିଟି ହେଉଛି ମୋର କାମ। ମୋ କାମ ପରେ ଯଦି ମୋ ଲାଇଫ୍ ପାର୍ଟନର୍ ବି ଆସୁଛନ୍ତି, ସେଇଟା ମୁଁ ତାଙ୍କ ଉପରେ ସୋପି ଦେଇଛି କି ଯେ ଆପଣମାନେ ହିଁ ଦେଖ ଯାହା କରି କରି ଅଛି। ବଟ୍ ସେଇଟା ଆପଣ ଯଦି ମୋତେ ପଚାରିବେ କି ଏମିତି କିଛି ସିଚୁଏସନ୍ ଆସିନି, ବଟ୍ ମୁଁ କେବେ ଟ୍ରାଏ କରିନି ଏଇ ଜିନିଷଟାକୁ କି କାଳେ ମୁଁ ଏମିତି କିଛି କରିବି, ହେଇପାରେ। ତ ମୁଁ ସେସବୁରେ ଟିକେ ଦୂରରେ ରହିଥିଲି, because ମୋ କାମ ମୋ ପାଇଁ ବହୁତ ବଡ଼, ମୁଁ କାମ କରେ। ଆଉ ଏମିତି ସିଚୁଏସନ୍ରେ ମୁଁ ଗୋଟେ ଫେସ୍ କରୁଥିଲି, ଏସବୁ ମୋତେ କିଛି ମାଇନେ ରଖୁନଥିଲା ଆକ୍ଚୁଆଲି।
ମ୍ୟାଡ଼ାମ୍, ଆପଣ ଯଦି କେବେ ମାନେ କାହା ହାତ ଧରିବା ପାଇଁ ଯିବେ, କାହାକୁ ବାହା ହେବା ପାଇଁ ଯିବେ, ଆପଣ ଏଇ ଲାଇନରେ ବାଛିବେ କି ଅନ୍ୟ ଲାଇନ୍?
ନାଇଁ, ଆକ୍ଚୁଆଲି ମୁଁ ଏଇ ଲାଇନ୍ରେ ବାଛିବାକୁ ଚାହୁଁନି। ସେ ପୁରା ଡିଫରେଣ୍ଟ ରହୁ। ମୁଁ ଚାହୁଁଛି କି ସେ ମୋତେ ବୁଝିପାରୁ। ନଟ୍ ଏମିତି କିଛି ନାହିଁ କି ଯେ ତୁମେ ଏଇ ଲାଇନ୍ର ବାଛିବା। ମୋତେ ଗୋଟେ ଭଲ ପର୍ସନ୍ ଦରକାର, ଯିଏକି ମାନେ ମୋର ଫିଲିଙ୍ଗସ୍ ବୁଝିପାରୁ ଆଣ୍ଡ ମୋର କାମକୁ ସେ ବହୁତ ରେସପେକ୍ଟ କରୁ। ଏଇ ଜିନିଷଟା ହିଁ ମୁଁ ତାକୁ ଏକ୍ସପେକ୍ଟ କରିପାରିବି ଏଇ ଜିନିଷ।
ଯଦି ଆପଣ କେବେ ବାହା ହେବେ, ଓଡ଼ିଶାରୁ ବାହା ହେବେ କି ବାହାରୁ?
ଏଇଟା ତ ମୁଁ କହିପାରିବିନି, ଆପଣ ବହୁତ କ୍ୱେଶ୍ଚିନ୍ ପଚାରୁଛନ୍ତି। ବଟ୍ ସେଟା ଦେଖାଯିବ, ସେ ଅଟୋମେଟିକ୍ ଜଣା ପଡ଼ିଯିବ ସମସ୍ତଙ୍କୁ କି ମୁଁ କୋଉଠୁ ବାହା ହେଉଛି, କେମିତି ବାହା ହେଉଛି, ଏଇ ଜିନିଷ।
ମ୍ୟାଡ଼ାମ୍, ଆଗକୁ ପ୍ରସ୍ଥାନମ ଆସୁଛି ଆପଣଙ୍କର ଗୋଟେ ସଙ୍ଗ, ଆଗକୁ ଆହୁରି ବି ଅନେକ ଜିନିଷ ଆସିବ। ମୁମ୍ବାଇରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ୟା ଭିତରେ ଆପଣଙ୍କୁ କିଛି ମାନେ ଷ୍ଟ୍ରେସ୍ ହେଇଯାଉନି କି ବହୁତ କାମ ହେଇଯାଉଛି କି ଆପଣଙ୍କୁ କାମ କରିବା ପାଇଁ ଭଲ ଲାଗେ?
ନାଇଁ, ଆକ୍ଚୁଆଲି ମୁଁ ବହୁତ ଏନ୍ଜୟ କରେ ମୋ କାମରେ। ମୁଁ କାଫି ଟ୍ରାଭେଲ୍ କରେ। ମେନ୍ ଥିଙ୍ଗ ହେଉଛି ଟ୍ରାଭେଲ୍। ସୋ ଖାଲି ଟ୍ରାଭେଲ୍ କରି କରି ମୋତେ ଲାଗେ ମୋ ଦିନ ପଳେଇଯାଏ। ଆଉ ଆକ୍ଚୁଆଲି ମୁଁ ବହୁତ ଏନ୍ଜୟ କରେ ମୋ କାମରେ, କାହିଁକିନା ମୁଁ ଷ୍ଟ୍ରେସ୍ ହେଲେ ବି ମୋତେ ବହୁତ ଖୁସି ଲାଗେ କି ମୁଁ ମାନେ ବିଜି ଅଛି। ମାନେ ମୋ ମାଇଣ୍ଡରେ ସେମିତି କିଛି ଚାଲେ କି ମାନେ ଅପ୍ ଆଣ୍ଡ ଡାଉନ୍ ରହିଥାଏ, ବଟ୍ କାମରେ ମୋତେ ଏମିତି ଫୋକସ୍ ହୁଏ କି ନାଇଁ, ମୋର ଏଇଟା ହେଉଛି କାମ ଆଉ ମୋର ଏଇଟା ହେଉଛି କର୍ମ, ମୋତେ ଏଇଟା କରିବା ଦରକାର। ଏଇଟା ଯଦି ନଥିବ, ମୁଁ I think ସେଇଠୁ ଗାୟବ ହେଇଯିବି, ମୋତେ ଏମିତି ଫିଲ୍ ହୁଏ।
ମ୍ୟାଡ଼ାମ୍, ଯେତେବେଳେ ଆମେ ରେମୋ ଡିସୋଜା କି ଟେରେନ୍ସ ଲୁଇନ୍ସଙ୍କ କଥା କହିବା, ଆପଣ ଯେତେବେଳେ ସେ କାମ କରୁଥିଲେ, ଆପଣଙ୍କ ଏ ଦୁଇ ଜଣଙ୍କ ଭିତରେ କାହାକୁ ଗୋଟେ କ୍ରଶ୍ ଆସିଯାଇନଥିଲା?
ସେମିତି କେବେ କ୍ରଶ୍ ମିନ୍ସ ଆସିନି, ବଟ୍ ହଁ, କହିବ ମୁଁ ବହୁତ ପସନ୍ଦ କରେ ରେମୋ ସରକୁ। ସେ ପର୍ସନାଲିଟି ୱାଇଜ୍ ଆଉ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହିସାବରେ ସେ ବହୁତ ହି ଭଲ। ସେ ସମସ୍ତଙ୍କୁ ବହୁତ ଭଲ ଭାବେ ବୁଝନ୍ତି, because ସିଏ ବି ଗୋଟେ ଛୋଟରୁ ବଡ଼ ହେଇଛନ୍ତି ଆଉ ସେ ବି ସମସ୍ତଙ୍କୁ ସେ ବହୁତ ଭଲ ଭାବେ ବୁଝିପାରନ୍ତି। ସେଇଟା ହେଉଛି ବହୁତ ମାନେ ବହୁତ ବଡ଼ କଥା ଏଇ ଜିନିଷଟା। ତ ମୋତେ ଲାଗେ କି Remo sir is the best person.
Ma'am, ଆପଣଙ୍କୁ କେଉଁ ଫର୍ମର ଡ୍ୟାନ୍ସଟା ଭଲ ଲାଗେ, କଣ୍ଟେମ୍ପରାରୀ କି କ'ଣ?
ଆକ୍ଚୁଆଲି ମୋତେ ବହୁତ ପସନ୍ଦ କଣ୍ଟେମ୍ପରାରୀ ଡାନ୍ସ। ଆପଣ ଯେତେବେଳେ ମୋ ହାତ ବି ଉଠେ, ମୋତେ ଫିଲ୍ସ ହୁଏ, ମୁଁ କଣ୍ଟେମ୍ପରାରୀ ଉପରେ ବେଶୀ ଫୋକସ୍ କରିଦିଏ। ଯଦି ମୋତେ ଅଚାନକରେ କହିବେ କି ଡାନ୍ସ କରିକି ଦେଖେଇଲୁ, ତ ମୋ ହାତ ଆଗେ ଉଠିଯିବ କି ଡାନ୍ସ କଣ୍ଟେମ୍ପରାରୀ ହିସାବରେ। ସୋ ମୋତେ ଫିଲ୍ ଡାନ୍ସ ବହୁତ ହି ପସନ୍ଦ ଆଉ ବହୁତ ହି ମାନେ ଡିସେଣ୍ଟ ସଙ୍ଗ ଆଉ ବହୁତ ହି ରୋମାଣ୍ଟିକ୍ ସଙ୍ଗ ଉପରେ ମୋତେ ପରଫର୍ମାନ୍ସ କରିବାକୁ ବହୁତ ପସନ୍ଦ ଆସେ। ତ ମୋତେ କଣ୍ଟେମ୍ପରାରୀ ସବୁଠୁ ବେଷ୍ଟ ଲାଗେ।
ମ୍ୟାମ୍, ଆଗକୁ ଯଦି ମାନି ନିଅନ୍ତୁ ଆପଣଙ୍କୁ କିଏ ଗୋଟେ ପ୍ରପୋଜ୍ କଲା ଆଉ ନାଚିକି ପ୍ରପୋଜ୍ କଲା, ଡ୍ୟାନ୍ସ କରିକି ପ୍ରପୋଜ୍ କଲା, ଆପଣ ସେଇଠି ୱିକ୍ ପଡ଼ିଯିବେନି ତ?
ନାଇଁ, ଏମିତି ଅଛନ୍ତି କାଫି, ମୋତେ ପ୍ରପୋଜ୍ ବି କରିଛନ୍ତି, ଯେଉଁଟାକି ବାଇ ଲକ୍ କି ସେମାନେ ମୋର ଲାଇଫ୍ରେ ମୁଁ ତାଙ୍କୁ କେବେ ଏଣ୍ଟ୍ରି କରିବାକୁ ଦେଇନି। I am very sorry. ମାନେ ବହୁତ ଇମ୍ପ୍ରେସ୍ କରିବାକୁ ବି ଚେଷ୍ଟା କରିଛନ୍ତି, ବଟ୍ ମୁଁ ସେଇ ଟାଇମ୍ରେ ପତା ନେଇ ମୁଁ ଏସବୁକୁ ଟିକେ ଦୂରରେ ରଖିବାକୁ ଚାହୁଁଥିଲି। ସେ ଟାଇମ୍ରେ ଫୋକସ୍ ଓନ୍ଲି କ୍ୟାରିୟର୍ ଉପରେ ଥିଲା। ତ କାଫି ପିଲା ବି ମୋତେ ପ୍ରପୋଜ୍ କରିଛନ୍ତି, ଏମିତି ନାହିଁ କି ଯେ ମୋତେ କରିନାହାନ୍ତି, ବଟ୍ ମୁଁ କେବେ ତାଙ୍କୁ ଆକ୍ସେପ୍ଟ କରିନି ଏଇ ଜିନିଷରେ। ହଁ, ଯଦି ଏମିତି କି ପର୍ସନ୍ ଆସିବ, ଯଦି ମୁଁ ଡାନ୍ସର୍ସକୁ ବାହା ହେବି, ଅବଭିୟସଲି ସେ ଡାନ୍ସ କରିକି ମୋତେ ଦେଖିବ। ଆଉ ଯଦି ମୁଁ ଅନ୍ୟ ପର୍ସନ୍ସକୁ ବାହା ହେବି, ଯେ ଡାନ୍ସର ରିଲେଟେଡ଼ କିଛି ନଥିବ, ତ ଯଦି ସେ ଗୁଡ୍ ହାର୍ଟେଡ଼ର ଥିବ, ତ ମୁଁ ଅବଭିୟସଲି ତାକୁ ହଁ କହିଦେବି।
ମ୍ୟାମ୍, ଶେଷ ପ୍ରଶ୍ନ, ଆଗକୁ ଡ୍ୟାନ୍ସର ମାନେ ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଯିଏ ଆପଣଙ୍କ ଭଳି ଆଗକୁ ଯିବାକୁ ଚାହୁଁଛନ୍ତି, ଯିଏ ନ୍ୟାସନାଲ୍ ଲେଭେଲ୍ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ଗୋଟେ ସଜେସନ୍ ଦେବାକୁ ଚାହିଁବେ?
ସି, ଏବେ ଯେତିକି ବି ସାରା ଡାନ୍ସର୍ସ ଅଛନ୍ତି, ବଏଜ୍ ଆଣ୍ଡ ଗର୍ଲସ, ଆଉ ଛୋଟରୁ ଯେଉଁମାନେ ସବୁ ପରଫର୍ମାନ୍ସ କରୁଛନ୍ତି, ସେ ଏବେର ଜେନେରେସନ୍ସ ବହୁତ ହି ଡିଫରେଣ୍ଟ ହେଇସାରିଲାଣି। ଡାନ୍ସ ବି ବହୁତ ଆଗକୁ ଯାଇସାରିଲାଣି। ଏବେ ତୁମକୁ ମ୍ୟାଟର୍ କରୁନି କି ତୁମେ ଲାଇକ୍ କ'ଣ କହିବି, ଷ୍ଟେଜ୍ରେ ପରଫର୍ମାନ୍ସ କରିବା ଜରୁରୀ ୟା ନାହିଁ, ସେ ତ ଘରେ ବି ଫେମସ୍ ହେଇଯାଉଛି ଆଜିକାଲି। ସୋ ଏତିକି ମୁଁ କହିବି କି ଯେ ଫେମସ୍ ହେବାଟା not only ବଡ଼ କଥା, ଆପଣଙ୍କୁ ସେଇ ଜିନିଷରେ କେତେ ମାନେ ଗୋଟେ ୱାଓ ମୁମେଣ୍ଟ ଦେଉଛନ୍ତି, ଆପଣ ଗୋଟେ ୱାଓ ଜିନିଷଟେ ଦେଖାଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ଆପଣଙ୍କୁ ସେଇଟା ଟ୍ରାଏ କରିବା କଥା। ଯେଉଁମାନେ ଏବେ ତ ସେମିତି ଆଉ ରହିଲାନି କି ମା ବାପା ସପୋର୍ଟ କରୁନାହାନ୍ତି, ଆଉ ସେ ଯେଉଁ ମୋ ଟାଇମ୍ର ଯେଉଁ ଜିନିଷଟା ଥିଲା ଆଉ ଏବେ ତ ସେଇ ଜିନିଷ ବିଲକୁଲ ବି ନାହିଁ। ସମସ୍ତଙ୍କୁ ବହୁତ ଭଲସେ ଫ୍ରିଡ଼ମ୍ ମିଳୁଛି, ସବୁ ଝିଅମାନଙ୍କୁ ମିଳୁଛି। ସେଇ ଟାଇମ୍ରେ ଯେଉଁମାନେ ମୋଠୁ ଫ୍ରିଡ଼ମ୍ ନେବାକୁ ଚାହୁଁଥିଲେ, ଯେଉଁମାନେ କହୁଥିଲେ ମୋତେ, "ରାଜସ୍ମିତା ମ୍ୟାମ୍, ମୁଁ ଆପଣଙ୍କଠୁ ଇନ୍ସପାୟାର ହେଇଛି ଆଉ ମୋ ବାପା ମା ଆପଣଙ୍କୁ ଦେଖିକି ଡାନ୍ସ କ୍ଲାସ୍ ଜଏନ୍ କରିବାକୁ ଦେଲେ।"
ଏଇ ଯେଉଁ ଜିନିଷଟା ଶୁଣିବାକୁ ବହୁତ ହି ଭଲ ଲାଗୁଥିଲା। ବଟ୍ ଏବେ ତ କେତେ ରାଜସ୍ମିତା ଏମିତି ବାହାରି ସାରିଲାଣି ଓଡ଼ିଶାରୁ। ସୋ ମୁଁ ଆହୁରି ଖୁସି କି ଯେ ଏମିତି ହିଁ ଆଗକୁ ବଢ଼ି ଚାଲିଥାଅ, ଆମର ଓଡ଼ିଶାର ନାଁ ଏଗେନ୍ ରୋଶନ କର। ମୁଁ ଚାହୁଁଛି କି ଗୋଟେ ରାଜସ୍ମିତା ପରେ ଆଉ ଗୋଟେ ରାଜସ୍ମିତା ଆସୁ ଆଉ ସେ ଓଡ଼ିଶାକୁ ପୁରା ହଲଚଲ କରିଦଉ।
ମ୍ୟାଡ଼ାମ୍, ଯୋଉ ଟ୍ରଫି ଆପଣଙ୍କୁ ମିଳିଥିଲା, ସେଇଟା ମିଳି ସାରିଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଇଥିଲା? ଆପଣ କାନ୍ଦିଥିଲେ କି ବହୁତ ଖୁସି ହେଇଥିଲେ କି ମାନେ ନମ୍ ହେଇଯାଇଥିଲେ ଏତେ ଖୁସିରେ?
ଆକ୍ଚୁଆଲି ମୋତେ ଗୋଟେ ଜିନିଷ, ମାନେ ଯଦି ବେଶୀ ଖୁସି ମୋ ପାଖରେ ଆସୁଛି, ମୁଁ ନା ବେଶୀ ଖୁସି ବୟାନ କରିପାରେନି। ସେଇଟା ହେଉଛି ମୋର ବହୁତ ମାଇନସ୍ ପଏଣ୍ଟ। ଆପଣ ଦେଖିଥିବେ ମୁଁ ବହୁତ ସାଏ ଗର୍ଲ ଆଉ ବହୁତ ମାନେ କଥା କହିବା ମୁଁ ବିଲକୁଲ ପସନ୍ଦ କରୁନଥିଲି। ସେଇ ଟାଇମ୍ରେ ମୋତେ ବହୁତ ଡର ଲାଗୁଥିଲା କି କ୍ୟାମେରା ଆଗରେ ମୁଁ କେମିତି କଥା ହେବି। ଆଜି ଯେତିକି ମୁଁ ଫ୍ରିକ୍ୱେନ୍ସିରେ କଥା ହେଇପାରୁଛି, ସେଇ ଟାଇମ୍ରେ ମୁଁ ଏମିତି ବିଲକୁଲ ବି ନଥିଲି। କାଶ ମୁଁ ସେଇ ଟାଇମ୍ରେ ଏମିତି ଥାଆନ୍ତି ତ ଆହୁରି ଚବର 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 କରିପାରିଥାନ୍ତି। ବଟ୍ ସେଇ ଯେଉଁ ଟାଇମ୍ରେ ଗୋଟେ ଯେତେବେଳେ ମୋତେ ଟ୍ରଫି ମିଳିଥିଲା, ଟ୍ରଫିର ଯେଉଁ ବୟାନ ଥିଲା ମୁଁ ସେଇଟା କେବେ କରିପାରିଲିନି। ଆଉ ତାର ଖୁସିର ତ ମୋତେ ଏମିତି ଲାଗୁଥିଲା କି ମୁଁ ଆକାଶ ଛୁଇଁଲା ଭଳିଆ, କାହିଁକି ନା ତା ପାଇଁ ଏତେ ପିଲା ଲଢ଼ିଛନ୍ତି, ଏତେ ଡାନ୍ସର୍ସ ଲଢ଼ିଛନ୍ତି, ଏତେ ଭଲ ଭଲ ଡାନ୍ସର୍ସ ବି ରିଜେକ୍ଟ ହେଇଛନ୍ତି ତାକୁ ପାଇବା ପାଇଁ। ବଟ୍ ମୁଁ ସେଇ ଯେଉଁ ଟ୍ରଫିଟା ପାଇଲି, ମାନେ ମୋ ଗଡ଼କୁ thanks କହିବି ଆଉ ମୋ ପ୍ୟାରେଣ୍ଟସ୍କୁ thanks କହିବି, ଆଉ ଯିଏ ମୋ ମେଣ୍ଟର ଥିଲେ ଗୀତା ମା, ତାଙ୍କୁ ବି thanks କହିବି କି ମୋତେ ସେଇ ଜିନିଷଟା ଭାବିଲେ ଆଉ ସେଇଟା ମୋ ମୁଣ୍ଡରେ ମାନେ ଗୋଟେ ସୁନେରୀ ତକଦୀର କି ଟୋପି ମୋ ମୁଣ୍ଡକୁ ଆସିଲା। ତ ସେଇଟା ମୋ ପାଇଁ ବହୁତ ବହୁତ ବଡ଼ କଥା। ବଟ୍ ସେଇ ଟାଇମ୍ର ଯେଉଁ ମେମୋରିଜ୍ ଥିଲା ବହୁତ ବହୁତ ଆମେଜିଂ ଥିଲା।
ବହୁତ ଖୁସିର ମୋମେଣ୍ଟସକୁ ସେ ଆଜି ସେୟାର କରୁ କରୁ ଅନେକ ଇମୋସନାଲ୍ ବି ହେଇପଡ଼ିଲେ। ମୋତେ ଯାହା ଲାଗିଲା କି ଅନେକ ଦିନ ପରେ ଯେମିତି ସେ ମୁହୂର୍ତ୍ତ ଗୁଡ଼ାକ ସେୟାର କରୁଥିଲେ। ଓଡ଼ିଶାର ଗୋଟେ ଗର୍ବ ସିଏ ରାଜସ୍ମିତା କର। ଯେତେବେଳେ ନାଁଟା ପଳେଇ ଆସେ, ସେତେବେଳେ ଆସେ, ଆରେ ଇଏ ତ ଓଡ଼ିଶାର ଝିଅ। ଆଉ ସିଏ ଆମ ଓଡ଼ିଶାକୁ ଏତେ ଗର୍ବ କରିଛନ୍ତି ଯେ ବର୍ତ୍ତମାନ ତାଙ୍କ ନାଁ ପାଇଁ ଓଡ଼ିଶା ପରିଚୟ ପାଇଛି। ଏମିତି ଅନେକ ଟ୍ୟାଲେଣ୍ଟ ଓଡ଼ିଶାରୁ ଜନ୍ମ ନିଅନ୍ତୁ, ମୁଁ ଏତିକି ଆଶା ରଖିବି। ମ୍ୟାମ୍ ଯେମିତି କହିଲେ, ଯଦି ଆପଣ ଇନ୍ସପାୟାର ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ତାଙ୍କଠାରୁ ବି ଆପଣ ଇନ୍ସପାୟାର ହେଇପାରିବେ ଆଉ ଅନେକ ଆଗକୁ ଯାଆନ୍ତୁ। ନିଜ ସ୍ୱପ୍ନକୁ କେବେ ପଛରେ ପକାନ୍ତୁନି। ସେ ବି ସେମିତି ବହୁତ ଷ୍ଟ୍ରଗଲ୍ କରିଛନ୍ତି, ନିଜ ଗୋଡ଼ ପାଇଁ ହଉ କି ଫାଇନାନ୍ସ ପ୍ରୋବ୍ଲେମ୍ ହଉ, ଆଜି ପର୍ଯ୍ୟନ୍ତ ସେ ହାର ମାନି ନାହାନ୍ତି। ଲୋକମାନଙ୍କ ନେଗେଟିଭ୍ କମେଣ୍ଟସକୁ ବି ସେ ପଜିଟିଭରେ ପରିଣତ କରିଛନ୍ତି। ମୁଁ ବି ଆପଣଙ୍କୁ ସଜେସନ୍ କରିବି, ଯଦି ଆପଣ ଡ୍ରିମ୍ କିଛି ବି ଫିଲ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ take her as an inspiration. ଆଉ ମୁଁ ରହୁଛି, ଆଉ ତ କ'ଣ କହିବି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।